ବିବାଦରେ କେସିଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର। ମେଡିକାଲ ପରିସର ମଧ୍ୟରୁ ଜଣେ ଚିକିତ୍ସିତ ହେଉଥିବା ରୋଗୀ ଫେରାର ହୋଇଯାଇଥିବା ବେଳେ ମେଡିକାଲ କର୍ତ୍ତୃପକ୍ଷ କାହାକୁ ନ ଜଣାଇବା ଭଳି ଘଟଣାକୁ ନେଇ ବିବାଦୀୟ ହୋଇପଡ଼ିଛନ୍ତି। ଜେଲରୁ କଏଦୀ ଫେରାର, ମେଡିକାଲରୁ ରୋଗୀ ଫେରାର। ଢିଲା ସରକାର, ଢିଲା ପ୍ରଶାସନ, ଢିଲା ମେଲା ପ୍ରଶାସନିକ ବ୍ୟବସ୍ଥା। ନିଶାରେ ଥିଲା ଯୁବକ। ପୋଲିସ ଆଣିଲା, ଡାକ୍ତରଖାନାରେ ରଖିଲା କଣ ନା ଚିକିତ୍ସା ପରେ ରୋଗୀକୁ ନେଇ ଘଟଣାର ତଦନ୍ତ ଆରମ୍ଭ କରିବ। ହେଲେ ପୋଲିସ କଣ ଜାଣିଥିଲା ଯେ ଡାକ୍ତରଖାନା ପରିସର ମଧ୍ୟରୁ ଚିକିତ୍ସିତ ହେଉଥିବା ରୋଗୀ ଅଚାନକ କେଉଁଆଡ଼େ ଚାଲିଯିବ ଆଉ କେହି ଟେର୍ ମଧ୍ୟ ପାଇପାରିବେ ନାହିଁ। ନିଶାରେ ଥିଲା ଯୁବକ। ଯୁବକଙ୍କ ନିଶାରେ ମେଡିକାଲ କର୍ମଚାରୀ ହୋଇଗଲା କି ନିଶା? ଜାଣି ଅଜଣା ଚାଉଳ ଖାଇଲେ କି ମେଡିକାଲ କର୍ମଚାରୀ? ଦର୍ଶକ ବନ୍ଧୁ, କିଛି ଦିନ ତଳେ ଆମେ ଆପଣଙ୍କୁ କଳାହାଣ୍ଡି ଜିଲ୍ଲା କେସିଙ୍ଗା ଅଞ୍ଚଳରେ ଜଳଜିରା ଦେଇ ମୋବାଇଲ ଓ ଟଙ୍କା ଲୁଟ୍ ଘଟଣା ବିଷୟରେ ଦେଖାଇଥିଲୁ। ସେହି ଘଟଣାରେ ଜଣେ ନିଶାସକ୍ତ ଯୁବକକୁ କେସିଙ୍ଗା ଆଦର୍ଶ ଥାନା ପୋଲିସ ନେଇ କେସିଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା କରିବା ପାଇଁ ଛାଡ଼ି ଆସିଥିଲା। ଚିକିତ୍ସିତ ହୋଇ ନିଶାସକ୍ତ ଯୁବକକୁ ହୋସ୍ ଆସିବା ପରେ ଲୁଟ୍ ଘଟଣାର ତଦନ୍ତ ସେହି ଯୁବକଠାରୁ ଆରମ୍ଭ କରିବ। ହେଲେ ମେଡିକାଲ କର୍ତ୍ତୃପକ୍ଷଙ୍କ ଢିଲାମେଲା ବ୍ୟବସ୍ଥା ଯୋଗୁଁ ନିଶାସକ୍ତ ଯୁବକ ଜଣକ କେତେବେଳେ ମେଡିକାଲ ବେଡ୍ ଛାଡ଼ି ଫେରାର ହୋଇଯାଇଥିଲେ କେହି ଜାଣିପାରିଲେ ନାହିଁ। ଯାହାକୁ ନେଇ ମେଡିକାଲ ସୁରକ୍ଷା ବ୍ୟବସ୍ଥାକୁ ନେଇ ବର୍ତ୍ତମାନ ଲୋକଙ୍କ ମନରେ ଏକ ପ୍ରକାର ସନ୍ଦେହ ଦେଖାଦେଇଛି। ଯଦି ପୋଲିସ ଛାଡ଼ି ଯାଇଥିବା ରୋଗୀ ମେଡିକାଲ ପରିସର ଭିତରୁ, ତାହା ପୁଣି ବେଡ୍ରେ ଥାଇ ଚିକିତ୍ସିତ ହେଉଥିବା ସମୟରେ ଫେରାର ହୋଇଯାଉଛି, ତେବେ ସାଧାରଣ ଲୋକଙ୍କ କଥା କିଏ ପଚାରେ? ଘଟଣାର ଗୁରୁତ୍ୱକୁ ନେଇ ରେଳବାଇ ପୋଲିସ ତଦନ୍ତ କରିବାକୁ ଆସିଥିବା ବେଳେ ଫେରାର ଥିବା ଘଟଣା ପଦାକୁ ଆସିଥିଲା। ସିସିଟିଭି ନାମକୁ ମାତ୍ର ରହିଥିବା ବେଳେ ଏହି ଘଟଣା ପାଇଁ ଦାୟୀ ରହିବ କିଏ, ପୋଲିସ ନା ମେଡିକାଲ କର୍ତ୍ତୃପକ୍ଷ, ତାହା ଏକ ବଡ଼ ପ୍ରଶ୍ନ।